ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ନେଇକି ଆସିଛି, ସେଇଟା ହେଲା ପିକୁ ବେଟାଙ୍କର ଦୁଷ୍ଟାମି। ତ ସେଇଟା କ'ଣ ନା, ଆଜି ବାବୁଙ୍କର ବି ସିଫ୍ଟ ଥିଲା, ତ ମୁଁ ତାଙ୍କୁ ଖାଇବାକୁ ଦେଇଦେଲି, ସେ ତାଙ୍କୁ ଖାଇ ଖୁଆ ଦେଲି, ରେଡ଼ି ହେଲେ ମାନେ ଯିବା ପାଇଁ ଡ୍ୟୁଟି। ରେଡ଼ି ହେଇକି ମାନେ ସକ୍ସ ପିନ୍ଧିବେ ନା, ତ ସକ୍ସ ଆଣିବା ପାଇଁ ଗଲା ବେଳକୁ ବେଡ଼୍ ଉପରେ ଜଷ୍ଟ ମୋବାଇଲଟାକୁ ଥୋଇ ଦେଇକି ପଳେଇଲେ। ଥୋଇ ଦେଇକି ଯାଇଛନ୍ତି, ପିକୁ ବେଟା ବି ବେଡ଼୍ ଉପରେ ଥିଲା, ମୁଁ ବି ବେଡ଼୍ ଉପରେ ଥିଲି, କିନ୍ତୁ ସେତିକି ସମୟରେ ଯାଇକି ଆସୁ ଆସୁ ପିକୁ ବେଟା କ'ଣ କଲେ ନା, ମୋବାଇଲଟାକୁ ଧରିଦେଲେ, ସ୍ୱାହା। ତ ପିକୁ ବେଟା ତାର ଆସିଲା, ମାନେ ଆସିଲା କ'ଣ, ସେଇ ତ ବସିଥିଲା ନା, ଧରିଲା, ଧରିଦେଇକି ମାନେ ବେଡ଼୍ ଉପରେ ସେ କିଛି ପକେଇ ଦିଏନି, ଯାହା ବି ପଡ଼ିବ ବେଡ଼୍ ଉପରେ ନା, ସେ ଧରିବ, ବାହାରକୁ ଫୋପାଡ଼ି ଦେବ। ତା ମାମୁଁ ହେରିକା ବି ଜାଣିଛନ୍ତି, ସେଇଥିପାଇଁ ମୋବାଇଲ ସେ ସାଇଡ଼୍ କରି ରଖନ୍ତି। କିନ୍ତୁ ମାନେ ସବୁବେଳେ ତ ଧରେ, ଏମିତି ନର୍ମାଲ ଫୋପାଡ଼ି ଦିଏ ମୋବାଇଲ, କିଛି ହୁଏନି, କିନ୍ତୁ ସବୁବେଳେ ତ ସମାନ ନଥାଏ ନା। ଆଜି କ'ଣ ହେଇଛି, ଫୋପାଡ଼ି ଦେଲା। ତା ବାପା ଆସୁ ଆସୁ, ମାନେ ଜଷ୍ଟ ଗଲେ ଆଉ ଆସିଲେ, ଆସୁ ଆସୁ ଫୋପାଡ଼ି ଦେଲା। ଗୋଟେ ସାଉଣ୍ଡଟା ଗୋଟେ ଝନଝନ ଟାଇପ୍ର ମାନେ ଆବାଜ ଆସିଲା। ମୁଁ ଜାଣିଦେଲି, ମୁଁ ଗଲା। ଉଠେଇବା ପୂର୍ବରୁ ମୋବାଇଲ, ମୁଁ କହିଲି ଗଲା ରେ। ସେ ତାଙ୍କର ଆସିଲେ, ମୁଁ ଉଠେଇଦେଲି ମୋବାଇଲଟା। ଉଠେଇଦେଲା ବେଳକୁ ମୋବାଇଲ ତାର କ'ଣ ହେଇଛି ନା, ପୁରା ଏଇ ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ, କିଛି କାମ କରୁନି। ବାକି ବାବୁଙ୍କର ହାତ ପୁରା ବନ୍ଦ ହେଇଯାଇଛି ଏବେ ପୁରା, ଗୋଟେ ସାଇଡ଼୍ ତ ମାନେ ଡିସପ୍ଲେ କଟି ଯାଇଛି, ବାକି ସେ ମାନେ କିଛି ନ ଟିପିଲେ ବି ଖାଲି ଜଷ୍ଟ ସ୍କ୍ରିନ୍ରେ ହାତ ମାରିଦେଲାକୁ ସିଏ ତାର କ'ଣ ଟିପି ହେଇଯାଉଛି, କଲ୍ ପଳଉଛି ଯୁଆଡ଼େ ପାରି ସିଆଡ଼େ। ତ ସେଥିଲାଗି ତାକୁ ଏବେ ସୁଇଚ୍ ଅଫ୍ କରାହେଇକି ରଖାହବ। ତ ତାପରେ ବାବୁଙ୍କର ଡ୍ୟୁଟି ଆସିଲେ କାଲି ସକାଳେ ନେଇକି ଦେଖେଇବି। ଆଉ ଯାହା ଯେମିତି ହଉ, ପିକୁ ଏଟା ଆମର ଭଲ ଲାଭ କରିଦେଲେ ଦେଖନ୍ତୁ। ତ ଏମିତି କେବେ ହେଇନଥିଲା। ବାକି ତାର ବି କିଛି ଦୋଷ ନାହିଁ ଯେ, ଦୋଷ ହେଲା ଆମମାନଙ୍କର, କାହିଁକିନା ଆମେ ହିଁ କେୟାରଲେସ୍ ହେଉଛନ୍ତି। ଯେହେତୁ ଛୋଟ ଛୁଆଙ୍କ ଘର, ଆମେ କାହିଁ ତାଙ୍କ ପାଖରେ ରଖିବା, ସେ କାହିଁ ଜିନିଷ ନଷ୍ଟ କରିବାକୁ ଯିବେ? ସବୁ ଦୋଷ ଆମର। ଛୋଟ ଛୋଟ ଛୁଆଙ୍କର କୌଣସି ବି ଦୋଷ ନାହିଁ କି କୌଣସି ଭୁଲ ନାହିଁ। ଆଉ ସିଏ ତାର ତ ଗୋଟେ ଅଭ୍ୟାସ ଅଛି, ଆମେ ଜାଣିଛନ୍ତି, ବେଡ଼୍ ଉପରେ ଯାହା ରହିବ, କେବଳ ବେଡ଼ସିଟ୍ ତକିଆ ରହିବ, ବେଡ଼ସିଟ୍ କେବେ ଫୋପାଡ଼ିବନି, ତକିଆକୁ କେବେ ଫୋପାଡ଼ିବନି। ସେ ଜାଣିଛି ସେଇଟା ତା ଜାଗା ବୋଲି କି କ'ଣ, ତ ସେ ସେଇଠି ରହେ ବୋଲି ସେ ଜାଣିଛି। ବାକି ଏକ୍ସଟ୍ରା ଯାହା ଥିବ, ତା ଖେଳନା ବି ହଉ, ଫୋପାଡ଼ି ଦେବ। ମୋର ଯଦି ଗୋଟେ ଡ୍ରେସ୍ ହଉ କି ଗୋଟେ କ'ଣ ଷ୍ଟଲ୍ ଫଲ୍ ଯାହା ବି ପଡ଼ୁ, ସିଏ ତାର ଯା ସେଇଠି ମୋବାଇଲଟା ଫୋପାଡ଼ି ଲାଗିଲା, ଯା ମୁଁ ସେଇଠି ବସିଛି, ସେଇ ଗଲା କୋଉ କୋଉ ଧରୁ ଧରୁକା ଦେଖିଲା ମୋବାଇଲ ନାହିଁ। ତ ବାବୁଙ୍କର ଏଇକା ହାତ ପୁରା ବନ୍ଦ। ମୋବାଇଲ କି ନେବେ, ଦେଖିବେ ଯଦି ହେଇପାରିବ କିଛି ତାହେଲେ ସଜାଡ଼ିବେ, ନହେଲେ ନାହିଁ ଏକ୍ସଚେଞ୍ଜ ମାରିବେ କି କ'ଣ କରିବେ, କି ନୂଆ ମୋବାଇଲ ଆସିବ। ଯାହା ଯେମିତି ହଉ, ଭଲ ତ ଲାଭ ହେଇଗଲା, ପିକୁଟା ଆମର ଲାଭ କରିଦେଲେ, ଆଉ କ'ଣ କରିବା। ତ ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ପିକୁ ବେଟାଙ୍କର ନଟଖଟି କ'ଣ ସବୁ କରୁଛନ୍ତି, ଖେଳ ଦେଖନ୍ତୁ ଖାଲି। ତ ଫେର ତ ଖର୍ଚ୍ଚ ଖର୍ଚ୍ଚ ଭାଇ, ସିଚୁଏସନ୍ ଯାହା ହେଉଛି ହଉ, ଏଇଟା ନଥିଲେ ସମସ୍ତଙ୍କର ମାନେ ହାତ ବନ୍ଦ। ଠିକ୍ ଅଛି, ଦେଖିବା କ'ଣ ହେଉଛି, ମୋବାଇଲ ଠିକ୍ଠାକ୍ ହେଉଛି କି ନୂଆ ମୋବାଇଲ ଆସୁଛି, ଯାହା ହେବ ମୁଁ ଆପଣମାନଙ୍କ ସହିତ ତ ନିଶ୍ଚିନ୍ତ ସେୟାର କରିବି। ତ ମୋବାଇଲ ଭଙ୍ଗା ସରିଲା, ତାପରେ ପିକୁଟା ଆମର ଶୋଇପଡ଼ିଲେ, ତାଙ୍କ ବାପା ତାଙ୍କର ଡ୍ୟୁଟି ପଳେଇଲେ, ମୋବାଇଲ କିନ୍ତୁ ନେଇନାହାନ୍ତି। ବାକି କିଛି ସମୟ ପରେ, ମାନେ ଘଣ୍ଟେ 2 ଘଣ୍ଟା ପରେ ମୋତେ ଗୋଟେ କଲ୍ ଆସିଲା, ଅନ୍ୟ ନମ୍ବରରୁ କଲ୍ ଆସିଲା। ମୁଁ ମୋର ମୋବାଇଲଟା ତକିଆ ତଳେ ରଖିଛି ଯେ ପିକୁକୁ ଡରିକି, କାହିଁକିନା ଦେଖିନେ ଫେର କୁଆଡ଼େ ଉଠିନେ ଫେର ଫୋପାଡ଼ି ଦେବ, ମୁଁ ଧର ନିଦ ଲାଗିବ ଶୋଇପଡ଼ିବି କରିବି, ତ ତକିଆ ତଳେ ରଖିଦେଇଛି। ରିଙ୍ଗ ହେଲା ଫାଷ୍ଟ, ମୁଁ ତାପରେ ଆସିଲି, ଦେଖିଲି ମୋବାଇଲଟା, ଦେଖିଲି ଅନ୍ୟ ନମ୍ବରଟେ, କିଏ, ଆଉ ରିସିଭ୍ କଲିନି। ମୁଁ ଟିକେ ଅନ୍ୟ ନମ୍ବର ରିସିଭ୍ କରେ ନା, ଭଲ ଲାଗେ ନା। ତ ପୁଣି କଲ୍ ଆସିଲା। ବାର ବାର କଲ୍ ଆସିବାନି, ଟିକେ ରିସିଭ୍ କରିବା କଥା। ତ ଆସିଲେ ଯେତେବେଳେ ଭାବିଲି ଭାବିଲି ଭାବିଲି, ରିସିଭ୍ କଲି, ରିସିଭ୍ କରିଦେଲି, ସ୍ପିକର୍ ଅନ୍ କଲି, ମ୍ୟୁଟ୍ କଲି, କରିଦେଇକି ଆଗେ ଭଏସ୍ ଶୁଣିଲି, ଦେଖିବା କିଏ, ତାପରେ ଯାଇକି ମୁଁ କ'ଣ କହିବି। ବାକି ସିଏ ହାଲୋ ହାଲୋ ହେଉଛନ୍ତି, ମୋ ଦିମାଗରେ ନାହିଁ ଯେ ତାଙ୍କ ମୋବାଇଲ ଖରାପ ହେଇଯାଇଛି, ଅଫିସ୍ ନମ୍ବରରୁ କି କାହା ନମ୍ବରରୁ ଗୋଟେ କଲ୍ କରିଥିବେ କି କ'ଣ, ସେମିତି କିଛି ନାହିଁ। କିନ୍ତୁ ଭଏସ୍ ବି ମୋ ଦିମାଗରେ ପଶୁନି ଯେ ଏଇଟା ପିକୁର ବାପାଙ୍କ ଭଏସ୍ କି କ'ଣ। କିଏ ତ କିଏ ଜଣେ ହାଲୋ ହେଉଛନ୍ତି। ଆଉ ଦୁଇଥର ତିନିଥର ହେଲା ପରେ ତଥାପି ମୁଁ ଜାଣିପାରୁନି ଯେ ତା ବାବା ବୋଲି। ତାପରେ ମୁଁ କହିଲି କିଏ? ମୁଁ କହିଲି ଆରେ କ'ଣ ଫୋନ୍ଟା ରିସିଭ୍ କରୁନ?
କହିଲି, ଓହୋ ହୋ, ତମେ କି? କାହିଁ, ତମ ମୋବାଇଲ କ'ଣ ଲାଗି? ସେଠୁ କହିଲେ, ଆରେ ମୋବାଇଲ ନଷ୍ଟ ହେଇଯାଇଛି, ସୁଇଚ୍ ଅଫ୍ ଫିଟୁନି, ତମେ ଜାଣିନ, ତମେ ଆଉ ମୋତେ କୋଶ୍ଚିନ୍ କରୁଛ। ମୁଁ କହିଲି, ଆରେ ଆରେ ଆରେ, ହଁ ହଁ, ଠିକ୍ ଠିକ୍ ଠିକ୍, ଭୁଲି ଯାଇଥିଲି। ହଉ ହଉ, କ'ଣ କହୁନା? ନା, ମନୋଜକୁ କହୁନା ଟିକେ ଆସିକି ନେଇଯିବ ମୋବାଇଲଟାକୁ, ଟିକେ ଦେଖେଇ ଦେଇ ଆଣିବ କ'ଣ ହେଇଛି କ'ଣ ନାହିଁ। ମୁଁ କହିଲି, ନାଇଁ ମ, ଗୋଟେ ଦିନ ତ ଗଲାଣି, ଯାଉ, ତମେ ଆସିଲେ କାଲି ନେଇଯିବ, ବାଗେଇ ଦେଇ ଆସିବ, ଆଉ କ'ଣ ଦେଖେଇବ ତମେ, ଧର ତମକୁ ଠିକ୍ ଲାଗିବ ନ ଲାଗିବ, ମନୋଜ କ'ଣ ନେଇଯିବ, ଧର ବାଗେଇଦେବ, ତମେ ଭାବିବ କାଇଁ ବାଗଉଥିଲି, ଗୋଟେ ନୂଆଟେ ମଗେଇ ଦେଇଥାନ୍ତି। ତମେ ଯିବ ସେଠି ବୁଝିବ ଯେମିତି, ଆଉ ମନୋଜ କ'ଣ ଯିବ? କହିଲେ, ହଁ ଠିକ୍ କହିଛ, କାଲି ସକାଳେ ନେଇଯିବା, ଯାଇକି ବାଗେଇ ଦେଇ ପଳେଇ ଆସିବା, ଯଦି ଠିକ୍ ଲାଗିବ ବାଗେଇବି, ନହେଲେ ନାହିଁ ଏକ୍ସଚେଞ୍ଜ କରିବା କି ନୂଆ ମୋବାଇଲ ଆଣିବା, ଯାହା କରିବା। ଆଉ ତ ଏମିତି କଥା ହେଲୁ, କଥା ହେଇକି ଫୋନ୍ ରଖିଲୁ। ବାକି ମୋର ଗୋଟେ ମାନେ ଭୟ, ଭୟ କିଛି ନୁହଁ ଆକ୍ଚୁଆଲି, ମାନେ ଅନ୍ୟ ନମ୍ବର ରିସିଭ୍ କରିବାକୁ ମାନେ ବିରକ୍ତି ଲାଗେ। ଏ ଫାଲତୁଟାରେ କିଏ ହ୍ୟାଲୋ କହିବ, ହଁ କିଏ କହୁଛନ୍ତି, କେଉଁଠୁ କହୁଛନ୍ତି, ଦୁନିଆ ଯାତ୍ରା। ଭାଇ, ମୋର ଇଚ୍ଛା ନୁହେଁ ଜୁଆରେ ବେକାରିଆ ଟାଇମ୍ ଦେଇପାରିବିନି। ଆପଣମାନଙ୍କୁ ଟାଇମ୍ ଦେଲେ ମୋତେ ବହୁତ ଖୁସି ଲାଗିବ। ସେ ବେକାରିଆ କଲେ କାହିଁ ଟାଇମ୍ ଦେବି? ବହୁତ କଲ୍ ଆସେ, ମୁଁ ଆଭଏଡ଼ କରିଦିଏ, ନ ମୁଁ ରିସିଭ୍ ହିଁ କରେ ନା। ତ ଯାହା ଯେମିତି ହଉ, ଏବେ ତ ଗୋଟେ ମାନେ ଟେନସନ୍ ଆସିଗଲା, କୁହନ୍ତୁନି। ମାନେ ପଇସା ଇନକମ୍ଟା ହେଲା ବେଳକୁ କେତେ କଷ୍ଟରେ ହେଉଛି, ଯିଏ ଇନକମ୍ କରୁଛନ୍ତି ସିଏ ଜାଣିଛନ୍ତି। ବାକି ଗୋଟେ ସେକେଣ୍ଡ ଲାଗୁନି। ଏ ଦେଖନ୍ତୁ, 15-20 ହଜାର ଟଙ୍କିଆ ମୋବାଇଲ ଗୋଟେ ସେକେଣ୍ଡ ଲାଗିଲାନି, ଫୋପାଡ଼ି ଦେଲା, ଭାଙ୍ଗିଗଲା। କିନ୍ତୁ ଗୋଟେ ଜିନିଷ ଆଜ୍ଞା କିଣିବାକୁ ହେଲେ କେତେ ଟଙ୍କା, କେତେ ମେହନତ କରିବାକୁ ପଡ଼ୁଛି ଜାଣିଛନ୍ତି? କିନ୍ତୁ ଆମେ କାହାକୁ କହିବା? ସେଇଟା ତ ଆମ ଭୁଲ ନା। ସତରେ ଇନକମ୍ କରିବାକୁ କେତେ କଷ୍ଟ, କିନ୍ତୁ ଖର୍ଚ୍ଚ କରିବାକୁ 2 ସେକେଣ୍ଡ ଲାଗିବ। ଏମିତି ବହୁତ ସିଚୁଏସନ୍ ଆସେ ମଣିଷ ଜୀବନରେ, ଏମିତି ବହୁତ ସିଚୁଏସନ୍ ଆସେ ସମସ୍ତଙ୍କ ଲାଇଫ୍ରେ, କିଛି ନା କିଛି ଆସେ, ସ୍ପେଶିଆଲି ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ। ଏମିତି ସମୟ ଚାଲୁ ଆଉ ତ ଆଉ କ'ଣ କରିବା? ଯେତେବେଳେ ଯାହା ଘଟିବାର ଥିବ ତ ଘଟିବ, ଆମେ ତ ଅଟକେଇ ପାରିବାନି। ସେଇଟା ଆଜି ଛୁଆ ହାତରୁ ଗଳି ପଡ଼ିଲା, ଆମ ହାତରୁ ଗଳିଥାନ୍ତା। ଆକ୍ଚୁଆଲି ଯେଉଁଟା ହେବାର ଥିବ ନା, ସେଇଟା ହେବ, ଆମେ ତାକୁ ଅଟକେଇ ପାରିବାନି କେବେ ବି। ସେଇ ମୋବାଇଲ ଭାଙ୍ଗୁ କି ମଣିଷ ଭାଙ୍ଗୁ, ସେ ଯାହା ବି ହଉ, ଯେତେବେଳେ ଯାହା ହେବାର ଥିବ ସେଇଟା ଉପରୁ ଆସେ। ଆମେ କିଛି ନୁହଁ, ଆମେ ତ ନାଁକୁ ମାତ୍ର। ଆମେ ତ ମାନେ ଦୁନିଆକୁ ଆସିଛନ୍ତି ଖାଲି ଅଭିନୟ କରିବାକୁ। କେତେବେଳେ କ'ଣ ହେବ ସେଇ ଭଗବାନଙ୍କୁ ହିଁ ଜଣା ନା କ'ଣ? ଠିକ୍ କହିଲି ନା? ମୋବାଇଲର ଟପିକ୍ ଏତିକି, ଆଉ କ'ଣ କହିବି? ଦେନ୍ ନେକ୍ସଟ ମୋବାଇଲ ଯାହା ଆସିବ କି ଏଇ ମୋବାଇଲଟା ଯଦି ସଜଡ଼ା ହେଇଯାଏ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ବାକି ଏବେ ମୁଁ କହିବାକୁ ଯାଉଛି, ଦୁଇ ଜଣ ଭାଇ ମୋତେ କମେଣ୍ଟ କରିଥିଲେ ପୂର୍ବ ଭିଡ଼ିଓରେ ଯେ ଦିଦି, ଆପଣ ଟିକେ ଆମ ନାଁ ଭିଡ଼ିଓ ନିଅନ୍ତୁ। ତ ଭାବିଲି ଟିକେ କହିଦିଏ, ତାଙ୍କୁ ବି ଖୁସି ଲାଗିବ, କାହିଁକିନା ଆପଣମାନେ ଖୁସି ହେଲେ ଆମେ ଖୁସି ହେବୁ, ଆମେ ଖୁସି ହେଲେ ଆପଣମାନେ ଖୁସି ହେବେ, ନା କ'ଣ? ସେଇଆ ତ। ଆଉ ତ ତାଙ୍କ ନାଁ ହେଉଛି ଅଙ୍କିତ ପରିଡ଼ା, ଅଭିଷେକ ସାମଲ। ତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏତେ ପ୍ୟାରରେ ବି କହିଲେ ଯେ ଟିକେ ନେମ୍ଟା ନିଅନ୍ତୁ ବୋଲି, ନେଇଗଲି, କାହିଁକିନା ମୁଁ ତ ଏଠି କମେଣ୍ଟ ପଢ଼ୁନି, ତ ମୋର ତ କମେଣ୍ଟ ସେକ୍ସନ୍ ନାହିଁ, ସେଥିଲାଗି ମୁଁ କାହା ନାଁ ବି ନେଇପାରୁନି। ଯେତିକି ଜଣ ଭାଇ ଭଉଣୀ ବି କମେଣ୍ଟ କରୁଛନ୍ତି, ତାଙ୍କୁ ଦିଲସେ ଧନ୍ୟବାଦ। ତ ଠିକ୍ ଅଛି, ମୁଁ ଆଜି ପାଇଁ ଏତିକି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେନ୍ ନେକ୍ସଟ ଭିଡ଼ିଓ ଯାହା ଆସିବ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକିନା ଭିଡ଼ିଓ ଦେଖୁଛନ୍ତି ବହୁତ ଜଣ ଭାଇ ଭଉଣୀମାନେ, କାହିଁକିନା ମୁଁ ଜାଣିପାରୁଛି ବହୁତ ଭ୍ୟୁ ଆସୁଛି କିନ୍ତୁ ସବସ୍କ୍ରାଇବ୍ ନାହିଁ। କାହିଁକି ସବସ୍କ୍ରାଇବ୍ ନାହିଁ? ଆପଣମାନେ ଯଦି ଲାଇକ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିଶ୍ଚିନ୍ତ କରିବା କଥା ନା। ଆମର ମାନେ ଫ୍ୟାମିଲି ମେମ୍ବର ହେବା ପାଇଁ ହେଲେ ସବସ୍କ୍ରାଇବ୍ଟା ତ ପ୍ରଥମେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, bye bye, love you all.